ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଯେଉଁମାନେ ଘରେ ଘରେ କେଜି, ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଘରେ ଯୋଡ଼ା ଶଙ୍ଖ ରଖିବେ ନାହିଁ। ଠାକୁର ଘରେ ରଖିବେନି। ଏଠି ସେଠି, ଏଠି ଗୋଟେ ଥିବ, ସେଠି ଗୋଟେ ଥିବ, ରହିଥିବ। ଯୋଡ଼ା ଶଙ୍ଖ ରଖିଲେ ଭାରି ବିପଦ। ଯୋଡ଼ା ଶଙ୍ଖ ଭାରି ବିପଦ। ମୁଁ କେମିତି ଜାଣିଲି ତ ଦେଖୁନାହାନ୍ତି ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା, ଶଙ୍ଖ ଦଳକୁ ଆପଣ ଦେଖନ୍ତୁ, ଯୋଡ଼ା ଶଙ୍ଖ କେମିତି ବିପଦ ହେଲା। ଜଣେ ପଣ୍ଡିତ ପ୍ରଥମେ କହିଲେ ଯେ ଏଇଟା ଠିକ୍ ନୁହଁ, କେମିତି ଯୋଡ଼ା ଶଙ୍ଖ? ଆପଣ ଦେଖିଛନ୍ତି ଲୁଙ୍ଗି ପିନ୍ଧିକି ଆମ ମୁଖିଆ ଦି ହାତରେ ବହୁତ କଷ୍ଟରେ ଟେକୁଥିଲେ ଶଙ୍ଖ, ଟେକୁଥିଲେ କି ନାହିଁ? ତାଙ୍କୁ ଦେଖିକି ପାଣ୍ଡିଆନ କିନ୍ତୁ ଲୁଙ୍ଗି ପିନ୍ଧିଲେନି, ସିଏ ତାଙ୍କ ଅରିଜିନାଲ ଡ୍ରେସ୍ରେ ରହିକି, ମାନେ ଯେମିତି ଲୁଙ୍ଗି ପିନ୍ଧେଇକି ସମସ୍ତେ ଟୋପି ପିନ୍ଧାନ୍ତି ଟାଉଟର ମାନେ, କିନ୍ତୁ ପାଣ୍ଡିଆନ ବାବୁ ଆମ ମୁଖିଆଙ୍କୁ ଲୁଙ୍ଗି ପିନ୍ଧେଇ ଦେଲେ। ଲୁଙ୍ଗି ପିନ୍ଧେଇକି ଦି ହାତରେ ଟେକେଇଲେ ଯୋଡ଼ି ଶଙ୍ଖ। କ'ଣ କହିଲେ? ଯୋଡ଼ି ଶଙ୍ଖ। କିନ୍ତୁ ଜଣେ ପଣ୍ଡିତ କହିଲେ, ଆରେ ରେ ରେ, ଏଇଠି ତ ଶାସ୍ତ୍ରର ଏଇଠି ତ ମାଟି ହେଇଗଲା, ଯୋଡ଼ା ଶଙ୍ଖ ଭାରି ବିପଦ। ସେ ଯେମିତି କହିଛନ୍ତି, ଆମ ମୁକୁ ବାବୁ ସେ ତ ରେଡ଼ି ହେଇକି ଥିଲେ, ସିଏ ବି କହିଲେ ଯୋଡ଼ା ଶଙ୍ଖ ଭାରି ବିପଦ, ଯୋଡ଼ା ଫୁଲ ବହୁତ ଭଲ ହେଲା, ଯୋଡ଼ା ପଦ୍ମ ବହୁତ ଭଲ। କିନ୍ତୁ ଦେଖନ୍ତୁ, ଯେଉଁ ଯୋଡ଼ି ଶଙ୍ଖ ପାଇଁ ମୁଖ୍ୟମନ୍ତ୍ରୀ ଲୁଙ୍ଗି ପିନ୍ଧିଥିଲେ, ଏବେ ସେ ସତରେ ଓଡ଼ିଶାର ଜନତା ନବୀନ ବାବୁଙ୍କୁ ଲୁଙ୍ଗି ପିନ୍ଧେଇ ଦେଲେ। କହିଲେ ଲୁଙ୍ଗି ପିନ୍ଧିକି ଥା, ଆଉ ବାହାର ନାହିଁ, ସେମିତି ଡ୍ରେସ୍ ପତ୍ର ହେଇକି ଯେମିତି ବାହାରୁଥିଲ ଆଉ କେବେ ବାହାର ନାହିଁ। ଏ ବାପା, ମୁଁ ଏବେ ଯେଉଁମାନେ ମନେ ରଖିଥିବେ, ଯୋଡ଼ା ଶଙ୍ଖ ହିଁ ଯାହା ବୁଝିଲି ଲେଖା ଛିଡ଼େଇ ଦେଲା ଶଙ୍ଖ ଦଳର। ଏବେ ଆଉ ଆପଣ ଦେଖିଛନ୍ତି ନା, ଲକ୍ଷ୍ମୀ ବସରେ ବି ଶଙ୍ଖ, ଆପଣ ଯେଉଁଥିରେ ଦେଖିବେ ଶଙ୍ଖ, ଶଙ୍ଖମୟ କରିଦେଇକିରି କେବେ ଏମିତି କରିନଥିଲେ। ଏବେ ଯୋଡ଼ା ଶଙ୍ଖରେ ଭୋଟ ଦିଅନ୍ତୁ କହିକି ଗଲା, ସେଥିରେ ଶୂନ ହେଇଗଲେ ଲୋକସଭାରେ, ଏଠି ଆସିକି ଅବସ୍ଥା ଖରାପ ହେଇଗଲା। ଯଦି 7-8 ଜଣ ଅଳ୍ପ ଭୋଟରେ ହାରି ନଥାନ୍ତେ ପଦ୍ମ ଦଳର, ଇଏ ବାପାଙ୍କ ରେକର୍ଡ଼ଠୁ ତଳକୁ ପଳେଇଥାନ୍ତେ। ଭାଗ୍ୟ ଯାହା ଅଛି, କିନ୍ତୁ ମନେ ରଖିବେ ଯୋଡ଼ା ଶଙ୍ଖ ଭାରି ବିପଦ, କେବେ ରଖିବେ ନାହିଁ ଠାକୁର ଘରେ। ନା ଆପଣମାନେ କ'ଣ କହୁଛନ୍ତି?